ଠିକ୍ ଭାବେ ଆବାସ ଯୋଜନା ବଣ୍ଟା ହେଉନି, ବିଜେଡ଼ି କର୍ମୀମାନଙ୍କୁ ଦିଆଯାଉଛି। ଅତି ଅନ୍ୟାୟ କରାଯାଉଛି। ଯେଉଁ ଝୁପୁଡ଼ିରେ ଯିଏ ପଡ଼ିଛନ୍ତି, ଯେଉଁଠି ଘର ନାହିଁ, ଉଡ଼ି ଯାଇଛି, ମନ୍ଦିରରେ ଆଶ୍ରୟ ନେଇଛି, ସ୍କୁଲ ଆଶ୍ରୟ ନେଇଛନ୍ତି, ସେଇଭଳିଆ ଆଦିବାସୀ ହରିଜନ ଗରିବ ଲୋକଙ୍କୁ ଦିଅ। ସବର୍ଣ୍ଣ ଭିତରେ ଗରିବ ଲୋକଙ୍କୁ ଲୋକେ ପାଆନ୍ତୁ। ଆଉ ବର୍ଷା ପୂର୍ବରୁ ନଦେଲେ ବର୍ଷା ହେଇଯିବ, ହେବ କ'ଣ ଫେରେ? ତେଣୁ ତୁରନ୍ତ ଦିଅନ୍ତୁ। ଯେ କହିଛନ୍ତି ବିଜେପିର, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ସରକାର ଚିନ୍ତିବା ଦରକାର, ତମର ପ୍ରପର୍ଟି ନୁହଁ ସେ, ଭାରତ ସରକାର ଦେଇଛନ୍ତି ପଇସା। ନିରୀହ ଲୋକଙ୍କୁ ଦିଅ, ଏଲିଜେବୁଲ୍ ଲୋକଙ୍କୁ ଦିଅ, ଯାହାଙ୍କର କିଛି ନାହିଁ, ଘର ଭାଙ୍ଗି ଯାଇଛି, ସେଇଭଳିଆ ଲୋକଙ୍କୁ ଦିଅ ଏବଂ ବର୍ଷା ପୂର୍ବରୁ ଦିଅ, ଖୁବ୍ ଭଲ ହେବ।
ସର୍ଭେ କରୁଛନ୍ତି ରାଜ୍ୟ ସରକାର, ସର୍ଭେ ନାଁରେ ଭେଳିକି।
କି ସର୍ଭେ? କାହିଁ, କେଉଁ ସର୍ଭେ? କାହାର ଯେତେ ପାଇଛନ୍ତି ଯଦି ଦେଖିବ, 90% ବିଜେଡ଼ି କର୍ମୀ। ଜମିବାଲା ନେଇଛନ୍ତି, କୋଠାବାଲା ନେଇଛନ୍ତି, ଆଜବେଷ୍ଟବାଲା ନେଇଛନ୍ତି, ଗାଡ଼ିବାଲା ନେଇଛନ୍ତି, ଫ୍ରିଜ୍ ବାଲା ନେଇଛନ୍ତି, ଏସି ବାଲା ନେଇଛନ୍ତି। ଅତି ଅନ୍ୟାୟ। କି ସର୍ଭେ କରିବେ ସେ? ଏ କର୍ମଚାରୀ ଯୁଆଡ଼େ କହିବେ ସେ ସେଇଆ କରୁଛନ୍ତି। ଅତି ନିନ୍ଦନୀୟ କାମ କରୁଛନ୍ତି କର୍ମଚାରୀମାନେ, ନିଜତ୍ୱ ହରାଉଛନ୍ତି। କେବଳ ପଇସା କମେଇବା ପାଇଁ ଏଗୁଡ଼ାକ ଷଡ଼ଯନ୍ତ୍ର କରିଯାଉଛନ୍ତି। ଏ ଗରିବ ଲୋକ ବଞ୍ଚିତ ହେଉଛନ୍ତି। ତାଙ୍କ ନିଶ୍ୱାସ ପଡ଼ିବ କର୍ମଚାରୀଙ୍କ ଉପରେ ଯେଉଁ ଅନ୍ୟାୟ କରୁଛନ୍ତି। ପାୱାରକୁ ସମ୍ମାନ ଦେଇକରି ଗରିବ ଲୋକଙ୍କୁ କାଟି ଦେଉଛନ୍ତି, ଅନ୍ୟାୟ କରୁଛନ୍ତି। ଆମେ କାଲି ହୋ ହା କରୁଛୁ ବୋଲି କିଛି ଗରିବ ଲୋକ ସ୍ଥାନ ପାଉଛନ୍ତି, ନହେଲେ ସେତକ ବି ହନ୍ତାନି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।